୩ଟି ସିନ୍ଦୁକ, ୪ଟି ଆଲମାରୀ ସବୁ ଖୋଲିଲେ। କି କି ଗହଣା ଗାଣ୍ଠି ଓ ରତ୍ନ ଅଳଙ୍କାର ସାଇତା ହୋଇଛି ତାକୁ ଦେଖିଲେ। ତାପରେ ସେଗୁଡ଼ିକୁ ଖଟସେଜ ଘର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କଲେ। ଆଜି ଶ୍ରୀମନ୍ଦିରର ବହୁଚର୍ଚ୍ଚିତ ଭିତର ରତ୍ନଭଣ୍ଡାର ଖୋଲି ଦୀର୍ଘ 7.5 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରି ସେସବୁକୁ ଖଟସେଜ ଘର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ରଖିଛନ୍ତି 11 ଜଣିଆ ଅଧିକୃତ ଟିମ୍। ସନ୍ଧ୍ୟା 6ଟା ବେଳକୁ କାର୍ଯ୍ୟ ସାରି ଫେରିବା ପରେ ରତ୍ନଭଣ୍ଡାର ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ବିଶ୍ବନାଥ ରଥ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ଭିତର ରତ୍ନଭଣ୍ଡାର ଭିତରେ ୪ଟି ଆଲମାରୀ ଥିଲା, ଯାହା ମଧ୍ୟରୁ ୩ଟି କାଠ ଓ ଗୋଟିଏ ଷ୍ଟିଲ୍। ସେହିପରି ୩ଟି ସିନ୍ଦୁକ ବି ରହିଥିଲା, ଯେଉଁଥିରୁ ୨ଟି ଷ୍ଟିଲ୍ ଓ ଗୋଟିଏ କାଠର। ସେଥିରେ ଥିବା ଅଳଙ୍କାର ସବୁ ବାହାର କରି ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଣାଗଲା। ତାହାର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯାଇଛି। ଉଭୟ ପୁରୁଣା ରତ୍ନଭଣ୍ଡାର ଓ ନୂଆ ଅସ୍ଥାୟୀ ରତ୍ନଭଣ୍ଡାର ସବୁଥିରେ ତାଲା ପଡ଼ି ଜଉମୁଦ ଦିଆଯାଇ ସେ ଚାବି ପୁରୀ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଭିତର ଭଣ୍ଡାରରେ କେତେ ପରିମାଣର ଅଳଙ୍କାର ଅଛି ଓ କି କି ରତ୍ନ ଅଳଙ୍କାର ଅଛି ତାକୁ ଏସ୍ଓପି ଅନୁଯାୟୀ ଗୋପନ ରଖି ଜଷ୍ଟିସ୍ ରଥ କହିଥିଲେ, ଯାହା ସବୁ ଆଖିରେ ଦେଖିଲୁ ତାହା ଆମ ମୁଣ୍ଡକୁ ଯିବ, ହେଲେ ତୁଣ୍ଡକୁ ଆସିବନି। ତା ସହ ଭିତର ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ଦେଖିବାକୁ ମିଳିନଥିବା ସେ ସ୍ପଷ୍ଟ କରିଥିଲେ।
୩ଟି କାଠ ଆଲମିରା ଏବଂ ଗୋଟିଏ ଷ୍ଟିଲ୍ ଆଲମିରା ଏବଂ ୨ଟି କାଠ ସିନ୍ଦୁକ ଏବଂ ଗୋଟିଏ ଲୁହା ସିନ୍ଦୁକ। ସମସ୍ତ ଆଲମିରା ଏବଂ ସିନ୍ଦୁକକୁ ଖୋଲାଯାଇ ସେହି କ୍ରମରେ ଯେଉଁ ଆଲମିରାରେ ଜିନିଷ ଥିଲା ଯେମିତି ସେମିତି ଆଲମିରାକୁ ଆସିଛି। ସିନ୍ଦୁକ ସେ ଭିତରେ ପ୍ରବେଶର ସମ୍ଭାବନା ନଥିବା ଯୋଗୁଁ ସିନ୍ଦୁକର ସମ୍ପତ୍ତିକୁ ସେଇଭଳି ଗୋଟିଏ ଗୋଟିଏ ଆଲମିରାରେ ରଖାଯାଇଛି। ଆମେ ପ୍ରତିଜ୍ଞା କରିଛୁ, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନଙ୍କ ଘରରେ ଯେଉଁ ସମ୍ପତ୍ତି ଅଛି କେହି ଆପଣମାନେ ପ୍ରକାଶ କରନ୍ତି ନାହିଁ, ଏଇଟା ଭଗବାନଙ୍କ ସମ୍ପତ୍ତି। ତେଣୁ ଆମେ ପ୍ରତିଜ୍ଞା କରିଥିଲୁ, ଆମେ ଯାହା ଆଖିରେ ଦେଖିବୁ ତାହା ଆମ ବ୍ରେନ୍କୁ ଯିବ, ମୁଣ୍ଡକୁ ଯିବ, ଆମ ତୁଣ୍ଡକୁ ଆସିବନି କି ଆମ ହାତକୁ ଆସିବନି। କ୍ଷମା କରିବେ। ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସମସ୍ତଙ୍କ କୃପାରୁ ଆମେ ଯେଉଁ ଅଭିପ୍ରାୟ ନେଇକି ଆଜି ଯାଇଥିଲୁ, ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଗଠନ ହେଇଥିଲା ଯେ ଭିତର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାରର ସ୍ଥାନାନ୍ତର ହେବା କଥା, ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଖୁସି ଖବର ଦେବା ପାଇଁ ଚାହୁଁଛି ଯେ ଭିତର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଆମେ କହିବା।
ତେଣେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଆଜି ସକାଳେ ରତ୍ନଭଣ୍ଡାରରୁ ଦେଖି ଫେରିବା ପରେ ଗଜପତି ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଖାଲି ହେବା ପରେ ଯାଇ ଲେଜର ସ୍କାନିଂ କରାଯିବ। ଭିତରେ ଆଉ କିଛି ନାହିଁ ବୋଲି ସ୍ପଷ୍ଟ ହେଲା ପରେ ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ଯେହେତୁ କେତେ ଦିନ ତଳେ ରତ୍ନଭଣ୍ଡାର ମରାମତି ହୋଇଥିଲା ସେକଥା କେହି ଜାଣନ୍ତିନି ଏବଂ 1971ରୁ ଏଏସ୍ଆଇ ସଂରକ୍ଷଣ ଦାୟିତ୍ୱ ନେବା ପରେ ଆଦୌ ମରାମତି ହୋଇନି, ତେଣୁ ଉଭୟ ବାହାର ଓ ଭିତର ରତ୍ନଭଣ୍ଡାରର ମରାମତି ନିତ୍ୟାନ୍ତ ଜରୁରୀ। ତେବେ ମରାମତି ସମୟରେ ଠାକୁରଙ୍କ ନୀତିକାନ୍ତି ହେଉ କି ଦର୍ଶନ ଯେମିତି ପ୍ରଭାବିତ ନ ହୁଏ ସେ ଦିଗରେ ବି ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ। ତେବେ ଏ ସମ୍ପର୍କରେ ଅନୁଧ୍ୟାନ କରି ମୁଖ୍ୟ ପ୍ରଶାସକ ହିଁ ମରାମତି ସମୟ ନିର୍ଦ୍ଧାରଣ କରିବେ। ତା ସହ ମରାମତି ସମ୍ପୂର୍ଣ୍ଣ ହେବା ପରେ ଯାଇ ତଦାରଖ କମିଟି ଓ ପରିଚାଳନା କମିଟିଙ୍କ ଉପସ୍ଥିତିରେ ଅଳଙ୍କାର ସବୁର ଗଣତି ଓ ମଣତି ହେବ ବୋଲି ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜା।
ଆମେ ଜାଣିନୁ ଏଇଟା ଇଏ ଭଣ୍ଡାର ଘର କେବେ ମରାମତି ହେଇଥିଲା। ମରାମତି ନିତ୍ୟାନ୍ତ ଆବଶ୍ୟକ। ତେଣୁ ମହାପ୍ରଭୁଙ୍କର ଏପଟେ ନୀତି ଚାଲିବ, ସେବା ପୂଜା ଚାଲିବ, କୌଣସି ସେଥିରେ ବ୍ୟତିକ୍ରମ ହେବ ନାହିଁ ଏବଂ ତା ସହିତ ଭକ୍ତମାନଙ୍କର ଦର୍ଶନର ବି ବ୍ୟବସ୍ଥା ଠିକ୍ ଭାବରେ ଚାଲିବ। ମୁଖ୍ୟ ପ୍ରଶାସକ ଯେଉଁ ସମୟ ନିର୍ଦ୍ଧାରଣ କରିବେ ସେହି ସମୟରେ ଏଏସ୍ଆଇ କର୍ତ୍ତୃପକ୍ଷ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ମରାମତି କରିବେ।
ସମୁଦାୟ 7ଟି ଥିଲା। ସେ 7ଟି ଯାକର ତା ଭିତରେ ଯାହା ଥିଲା ସମସ୍ତ ଅଳଙ୍କାର ଗୁଡ଼ିକ ଅତ୍ୟନ୍ତ ସୁରକ୍ଷିତ ଭାବରେ ଭଣ୍ଡାର ମେକାପ ଯେଉଁ ସଦସ୍ୟମାନେ ଥିଲେ ସେମାନଙ୍କ ଦ୍ୱାରା ଅତ୍ୟନ୍ତ ସୁରକ୍ଷିତ ଭାବରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ତାକୁ ସ୍ଥାନାନ୍ତର କରାଗଲା। ତ ସେ ଆମେ ଦେଖିଲୁ 3-4ଟା ପଥର, ଛୋଟ ଛୋଟ ପଥର, ଛୋଟ ବଡ଼ ପଥର ପଡ଼ିକି ରହିଥିଲା। ମରାମତି ତ ନିଶ୍ଚିତ ଭାବରେ ଆବଶ୍ୟକ ନଥିଲା। ଗୋଟେ ଜାଗାରେ ଗୋଟେ ଫାଟ ଦେଖାଯାଉଥିଲା, ବାହାର ରତ୍ନଭଣ୍ଡାର ପାଖକୁ ଗୋଟେ ଫାଟ ଦେଖାଯାଉଥିଲା। ଆଉ ଯାହା ବି ଦେଖାଯାଏ, ଯେଉଁ ପଥର ଖଣ୍ଡ ପଡ଼ିଥିଲା, ସେଇଟା 2018 ମସିହାରେ ଯେଉଁ ଟିମ୍ ଯାଇଥିଲା, ସେ ପଥର ପଡ଼ିଥିବା କଥାଟି ସେ ଉଠେଇଥିଲେ।
ଆଜି ସକାଳ 9ଟା 51 ଶୁଭ ମୁହୂର୍ତ୍ତରେ 11 ଜଣିଆ ଅଳଙ୍କାର ତଦାରଖ କମିଟି ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ। ତା ପୂର୍ବରୁ ସେମାନେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ବି କରିଥିଲେ। ତେବେ ରତ୍ନଭଣ୍ଡାର ମରାମତି ସରିବା ପରେ ଯାଇ ଅଳଙ୍କାର ଗଣତି ଲାଗି ଏବେ କମିଟି ରାଜ୍ୟ ସରକାରଙ୍କ ନୂଆ ଏସ୍ଓପିକୁ ଅପେକ୍ଷା କରିଛି। Bureau report, OTV.